କୋଶ୍ଚିନ୍ ନମ୍ବର 1, ବିଶ୍ୱର ସବୁଠାରୁ ବଡ଼ ସେନା କେଉଁ ଦେଶର ଅଟେ? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ବିଶ୍ୱର ସବୁଠାରୁ ବଡ଼ ସେନା ଚୀନ ଦେଶର ଅଟେ। କୋଶ୍ଚିନ୍ ନମ୍ବର 2, ଜାପାନର ରାଜଧାନୀ କ'ଣ ଅଟେ? Option A Kabul, option B Shanghai, option C Delhi, option D Tokyo. ଏହାର ସଠିକ୍ ଉତ୍ତରଟି ହେଉଛି ଟୋକିଓ। ଜାପାନର ରାଜଧାନୀ ଟୋକିଓ ଅଟେ। କୋଶ୍ଚିନ୍ ନମ୍ବର 3, ଆମେରିକାର ରାଷ୍ଟ୍ରୀୟ ଖେଳ କ'ଣ ଅଟେ? Option A cricket, option B football, option C baseball, option D tennis. ଏହାର ସଠିକ୍ ଉତ୍ତରଟି ହେଉଛି ବେସବଲ୍। ଆମେରିକାର ରାଷ୍ଟ୍ରୀୟ ଖେଳ ବେସବଲ୍ ଅଟେ। କୋଶ୍ଚିନ୍ ନମ୍ବର 4, ଚାଉଳର ଦେଶ କେଉଁ ଦେଶକୁ କୁହାଯାଏ? Option A Thailand, option B Pakistan, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଥାଇଲ୍ୟାଣ୍ଡ। ଚାଉଳର ଦେଶ ଥାଇଲ୍ୟାଣ୍ଡ ଦେଶକୁ କୁହାଯାଏ। କୋଶ୍ଚିନ୍ ନମ୍ବର 5, ସିଂହର ମୁହଁରେ କେତୋଟି ଦାନ୍ତ ଥାଏ? Option A 32, option B 26, option C 36, option D 46। ଏହାର ସଠିକ୍ ଉତ୍ତରଟି ହେଉଛି 26। ସିଂହର ମୁହଁରେ 26ଟି ଦାନ୍ତ ଥାଏ। କୋଶ୍ଚିନ୍ ନମ୍ବର 6, କେଉଁ ପରିବା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ କଲରା, ଅପସନ୍ ବି କୋବି, ଅପସନ୍ ସି ଲାଉ, ଅପସନ୍ ଡି ପାଳଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ପାଳଙ୍ଗ। ପାଳଙ୍ଗ ଶାଗ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। କୋଶ୍ଚିନ୍ ନମ୍ବର 7, ଭାରତର ସବୁଠାରୁ ଶକ୍ତିଶାଳୀ ରାଜ୍ୟ କେଉଁ ରାଜ୍ୟଟି ଅଟେ? Option A Bihar, option B Andhra Pradesh, option C Maharashtra, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଭାରତର ସବୁଠାରୁ ଶକ୍ତିଶାଳୀ ରାଜ୍ୟ ମହାରାଷ୍ଟ୍ର ରାଜ୍ୟ ଅଟେ। କୋଶ୍ଚିନ୍ ନମ୍ବର 8, କେଉଁ ଦେଶର ଲୋକେ କୁକୁରର କ୍ଷୀର ପିଅନ୍ତି? Option A Mono, option B Congo, option C ଚୀନ, ଅପସନ୍ ଡି ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ମୋନୋ। ମୋନୋ ଦେଶର ଲୋକେ କୁକୁରର କ୍ଷୀର ପିଇଥାନ୍ତି। କୋଶ୍ଚିନ୍ ନମ୍ବର 9, କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Nepal, option B Bhutan, option C ଚୀନ, ଅପସନ୍ ଡି ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ନେପାଳ ଦେଶ କେବେ ବି ସ୍ୱାଧୀନତା ଦିବସ ପାଳନ କରେ ନାହିଁ। କୋଶ୍ଚିନ୍ ନମ୍ବର 10, ଭାରତରେ ମୋଟ କେତୋଟି ପ୍ରମୁଖ ନଦୀ ଅଛି? ଅପସନ୍ ଏ 800, ଅପସନ୍ ବି 1000, option C 500, option D 400। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।